ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 14। କାଲିର ଚିନ୍ତା ଘାତକ ଅଟେ। ରବର୍ଟ ଲୁଇ ଷ୍ଟିଭେନସନ୍ ଏକ ସ୍ଥାନରେ ଲେଖିଛନ୍ତି, ଯେକୌଣସି ଲୋକର ବୋଝ ଯେତେ ଓଜନିଆ ହେଉନା କାହିଁକି, ପ୍ରତ୍ୟେକ ବ୍ୟକ୍ତି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ନିଜର ବୋଝ ବହନ କରିପାରେ। ଆମମାନଙ୍କ ଭିତରୁ ପ୍ରତ୍ୟେକ ବ୍ୟକ୍ତି ସନ୍ଧ୍ୟା ସମୟ ଭିତରେ ନିଜର କଠିନରୁ କଠିନ କାମ କରିପାରେ। ଏହା କେବଳ ଗୋଟିଏ ଦିନ ପାଇଁ। ଆମ ଭିତରୁ ପ୍ରତ୍ୟେକ ଲୋକ ମଧୁରତା, ସହିଷ୍ଣୁତା, ପ୍ରେମ ଓ ପବିତ୍ରତା ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନ କଟାଇପାରେ। ଏହା ହିଁ ଜୀବନ। ଆଜି ଯେମିତି କଟିଛି, କାଲି ମଧ୍ୟ ସେମିତି କଟିବ ବୋଲି ବିଶ୍ୱାସ କର। ଡେଲ୍ କାର୍ନେଗିଙ୍କ ବକ୍ତବ୍ୟ ଅନୁସାରେ ମନୁଷ୍ୟ କେମିତି ଏକ ମୂର୍ଖ ପ୍ରାଣୀ। ସେ ଜୀବନର ସୁଖକୁ ଭବିଷ୍ୟତର ଗର୍ଭକୁ ଠେଲିଦିଏ। ସେ ପୃଥିବୀ ସେପାରି ସୁଦୂର ପ୍ରଦେଶରେ ଥିବା ଗୋଲାପ ପରିପୂର୍ଣ୍ଣ କୌଣସି ଉଦ୍ୟାନର ସ୍ୱପ୍ନ ଦେଖେ, ଅଥଚ ତା ଘରର ଝରକା ବାହାରେ ଅତି ନିକଟରେ ଗୋଲାପ ନିଜର ସୁବାସ ବିତରଣ କରୁଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।